ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ବୁଧବାର, ଏଠି ଟାଇମ୍ ହେଲାଣି 11:30। ଆଉ ମୋ ଚ୍ୟାନେଲ୍ ଯେଉଁମାନେ ନ୍ୟୁ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କଲା ସହିତ ସେ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରନ୍ତୁ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରନ୍ତୁ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଭିଡ଼ିଓକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ସପୋର୍ଟ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ ବହୁତ ସାରା କରନ୍ତୁ। ଭିଡ଼ିଓକୁ ଫୁଲ୍ ଭାବେ ୱାଚ୍ କରନ୍ତୁ, ଅଧାରୁ ଜମା ସ୍କିପ୍ କରନ୍ତୁନି। ଆଉ ଏଠି ମୁଁ ମର୍ଣ୍ଣିଂରୁ ଷ୍ଟାର୍ଟ କରିଦେଇଛି। ଆଉ ଛୁଆମାନେ ଆଜି କେହି ସ୍କୁଲ ଯାଇନାହାନ୍ତି। ପୁଅ ଶୋଇଛି, ଟିଉସନ୍ ଆସିକି ଛକକୁ ଯାଇଥିଲା କ'ଣ ଇଏ ପାଇଁ, ଦହିବରା ଦମ ଖାଇଦେଇଛି, ଏଠି ଶୋଇପଡ଼ିଛି। ଝିଅ ତାର ଏପଟ ସେପଟ ହେଉଛି। ଆଜି ଘରେ ପୁରା ଫୁଲ୍ କାମ ଚାଲିଛି, କାହିଁକିନା କାଲି ମାଣ ବସିବ। ଆଜି ପୁରା ଫୁଲ୍ କାମ। ରୋଷେଇ ବି ମୋର ସରିଗଲାଣି, କୋବି ତରକାରୀ, ଡାଲି ସବୁ କରିଦେଇଛି ଏକାଥରକେ। ଆଉ ଏଠି ମୁଁ ଚାଉଳ କାଲି ରାତିରେ 2 କିଲୋ ବତୁରେଇଥିଲି ତେଲ ପିଠା ପାଇଁ, ଯେଉଁ ତେଲ ପିଠା ଜନ୍ତା ପିଠା ଜନ୍ତିକି ତା ତେଲ ପିଠା ଛଣା ହେବ, ସେଇଟା କରିବି ବୋଲି ଚାଉଳ ଚୁନା କରୁଛି। ଚୁନା କରିସାରିଲା ପରେ ଏ ଘର ଆଉ ପିଣ୍ଡା ଆଉ ରୋଷେଇ ଘର ହେରିକା ସବୁ ଧୁଆଧୁଇ ହେବ, ଧୁଆଧୁଇ କରିବି। ଆଉ ଇଏ ମେଞ୍ଚେ ସାର୍ଟ ପ୍ୟାଣ୍ଟ ହେରିକା ପାପୋଛ ଫାପୋଛ ନେଇଯାଇଛନ୍ତି ସଫା କରିବାକୁ ବାରିଆଡ଼କୁ, ସଫା କରୁଛନ୍ତି। ମୁଁ ଚାଉଳଟା ଚୁନା କରିଦିଏ। ଆଉ କ'ଣ, ଆପଣମାନେ ଭିଡ଼ିଓଟା ପୁରା ଦେଖିବେ, ଅଧାରୁ ଜମା ସ୍କିପ୍ କରିବେନି। ଆଉ ଚାଲନ୍ତୁ, ଏଇଠି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଲି। ଆପଣମାନଙ୍କୁ କେମିତି ଭିଡ଼ିଓଟା ଲାଗୁଛି ସେଇଟା କମେଣ୍ଟରେ ବି ଜଣାଇବେ। ଓକେ, ଚାଲନ୍ତୁ, ମୁଁ ଚାଉଳଟା ଚୁନା କରିଦିଏ, ତାପରେ ଆପଣମାନଙ୍କୁ କହୁଛି। ଆଉ ଏ ଘରକୁ ଖଟ ତଳ ହେରିକା ବଢ଼ିଆ ସେ ଓଳେଇ ଦେଇଛି, ଧୋଇବି ବୋଲି, ଧୁଆଧୁଇ କରିବି ବୋଲି ବୁଝିଲି। ଖାଲି ଏଇପଟେ ବହି ଖାତା ପଡ଼ିଛି, ତାକୁ ଉଠେଇଦେବି, ତାପରେ ପାଣି ଢାଳିଦେବି। ବେଶୀ ପାଣି ଢାଳି ହେବନି, କାହିଁକିନା ଖଟ ତଳେ ଅଛି ଜିନିଷ, କିନ୍ତୁ ସବୁ ବାହାର କରିନି, ଖାଲି ସାମ୍ନାରୁ ଫାଙ୍କା କରିକି ଭଲସେ ଓଳେଇ ଆଳେଇକି, ଚୁଟି ମୁଟି ମେଞ୍ଚାଏ ଉଡ଼ିକି ପଡ଼ୁଛି ଖଟ ତଳେ, ବିସ୍କୁଟ ଜରି, କୁରକୁରି ଜରି ଯାହା ଖାଉଛନ୍ତି ପକେଇ ଦେଉଛନ୍ତି, ସେଇଆକୁ ବାହାର କରିକି ଓଳେଇ ଦେଇଛି, ଖାଲି ଧୁଆଧୁଇ ହେବ। ଆଉ ସେ ଘରଟା ତ କାଲି ଧୋଇ ଦେଇଥିଲି, ଆଜି ଖାଲି ଗୋବର ପାଣି ପୋଛିଦେବି, ସଇଲା। ଆଉ କାମ ଏତିକି। ଆଉ ବିରି ଚାଉଳ ବତୁରା ହେଇଛି ରାତିରେ, ଯେଉଁ କାଲି ପିଠା ହେବା ପାଇଁକା, ସିଏ ରାତିରେ ବଟା ହେବ ସନ୍ଧ୍ୟାବେଳକୁ। ଆଉ ତାକୁ ସନ୍ଧ୍ୟାବେଳକୁ ବଟା ହେବ। ବିରି ଚାଉଳ ଚୁନା ହେବ, ବିରି ବଟା ହେବ, ତାକୁ ତା କାମ ସନ୍ଧ୍ୟାବେଳକୁ ରହିଲା, ଆଉ କିଛି ନାହିଁ। ଏଇ ଚାଉଳଟା ଦାନ୍ତ ଘଷିଲୁ? ଯାଉନୁ ଗାଧେଇବୁ, ଫୋପାଡ଼ି ଦେବୁ। ବାବା କାହିଁ ଡାକୁଥିଲେ ଶୁଣିଲୁ ବାବା? ଏଠି ଗୁଡ଼୍ ଆଫ୍ଟରନୁନ୍ ଫ୍ରେଣ୍ଡ। ଏଠି 2:30 ହେଲାଣି। ଏଠି ଡାଲି ଛୁଙ୍କ କରି ଥୋଇଥିଲି, ବୋଉଙ୍କ ପାଇଁ ବାଢ଼ୁଛି, ଏଠି ଆମ ପାଇଁ ଡାଲି। ଆଉ ସକାଳ ଦେଖନ୍ତୁ, ଏକାଥରେ କୋବି ତରକାରୀ କରିଥିଲି, ମୁଁ ନେଇଯାଇଛି, ଏ ବୋଉଙ୍କୁ ଟିକେ ଦେବି ଆଉ ସେମାନେ ଖାଇବେ କୋବି ତରକାରୀ। ଆଉ ଏଇ ଘରଟା ଏକା ଧୋଇଦେଲି, ପୁରା ପୁରା ଧୁଆ ହେଇଗଲା। ମୋ ରୁମ୍ଟା ବି ଧୋଇ ସାରିଲିଣି କେତେବେଳୁ। ଏଇଟା ବି ଧୋଇ ଦେଇଛି। ଆଉ ଏଠି ଚାଉଳ ଧୁଆ ହେଇଛି, ସନ୍ଧ୍ୟାବେଳକୁ ଚୁନା ହେବ। ଆଉ ସେପଟେ ଜନ୍ତା ପିଠା ଥୁଆ ହେଇଛି, ସିଲଭର ଥାଳି ତଳେ ଜନ୍ତା ଚାଉଳ ଜନ୍ତିକି ଥୁଆ ହେଇଛି, ଭରା ହେଇଛି, ଜନ୍ତା ସରିଲାଣି। ଯାଉଛି ବୋଉଙ୍କ ପାଇଁ ଭାତଟା ବାଢ଼ିଦିଏ। ଥାଳିରେ ଟିକେ ତରକାରୀ ଦେଇଦେବା। ତରକାରୀ ବୋଉଙ୍କର ବଢ଼ା ହେଇଗଲା। ଏଠି ମୁଁ ବାଢ଼ିଦେଲି। ଚାଲନ୍ତୁ, ବୋଉଙ୍କୁ ଦେଇ ଦେଇକି ଆସେ, ତାପରେ ଆମ ପାଇଁ ଭାତ ବାଢ଼ିବି।
ଗୁଡ୍ ଇଭିନିଂ ଫ୍ରେଣ୍ଡ, ଏଠି ଟାଇମ୍ ହେଲାଣି 5:30, ପୁରା ଅନ୍ଧାର ହେଇଗଲାଣି। ଆଉ ଏଠି ଅନ୍ଧାର ଦେଖାଯାଉଥିବ କାହିଁକିନା ମୁଁ ଚୁଲି ପାଖରେ ବସିଛି ନା, କ୍ଷୀର ବସେଇଛି। କ୍ଷୀର ବସେଇଛି ଆଉ ଟିକେ ପାଇଁ। ଆଉ ଅଧାରୁ ଅଧା କାମ ସରିଲାଣି, ଆଉ ଖାଲି ରହିଛି ଚିତା ପଡ଼ିବ ଆଉ ବିରି ଚାଉଳ ବଟା ହେବ, ଏତିକି କାମ। ଆଉ ସବୁ ସରିଗଲା କାମ। ଆଉ ସବୁ କାମ ସରିଗଲା। ଆଉ ଝିଅ ତାର ଟିଉସନ୍ ଗଲାଣି। ଏଠି ବସି କ୍ଷୀର ଆଉଟୁଛି, ଗ୍ୟାସ୍ରେ ଆଉଟୁଛୁ। ଗ୍ୟାସ୍ଟା କାଳେ ସରିଯିବ କାଲି ଆମର। ମୁଁ ବୁକ୍ କରିବି ବୋଲି ମନେ ପଡ଼ିଲାନି କାଲି, ଆଉ ଆଜି ବୁକ୍ କରିଛି। ଗ୍ୟାସ୍ଟା କାଳେ ବାବା ବାରିଆଡ଼େ ଗୁହାଳ ପାଖରେ ଗ୍ୟାସ୍ଟା କାଳେ ସରିଯିବ, ସେଥିପାଇଁକା ମୁଁ କହିଲି ନା, ଆଜି ଚୁଲିରେ କ୍ଷୀରଟା ବସୁ। ଦେଖିବା, କାଲି ଯଦି ନ ଆଇଲା ତ ତାକୁ ଯାଇକି ଆଣିବାକୁ ପଡ଼ିବ, ତାଙ୍କ ପାଖରୁ ଅଫିସରୁ ଯାଇକି ଗ୍ୟାସ୍ଟା ଆଣିବାକୁ ପଡ଼ିବ। ଗ୍ୟାସ୍ ସରିଗଲେ ପିଠା ପିଠା କରିବାକୁ ଆମେ ହଇରାଣ ହେବୁ। ସେଥିପାଇଁ ଆଜି ନେଇ ଆଇଲି ଚୁଲି ପାଖକୁ, ଚୁଲିରେ ବସିବ କ୍ଷୀର। କିନ୍ତୁ ଚୁଲିରେ ବସେଇଲେ ଭଲ, ଜଲ୍ଦି ଭଲ ସିଝିବ। ଆମର ତ ଚୁଲିଟା ଭଲ ଜଳୁନାହିଁ ନା, କାଠ କେଉଁଠୁ ପାଉନି। ନେଲପଲିସ୍ ହେରିକା ସବୁ କାଲି ସବୁ ରାତିରେ ଛଡ଼େଇ ଦେଇଥିଲି, ଆଜି ନଖ ଗୁଡ଼ା କାଟିକି ଛୋଟ ଛୋଟ କରିଦେଇଛି। ଗୋଡ଼ ନଖ ଗୁଡ଼ା ବଡ଼ ବଡ଼ ହେଇଥିଲା, ସବୁ କାଟି ଦେଇଛି। ଆଉ ଟିକେ ଅନ୍ଧାର ଦେଖାଯାଉଥିବ କାରଣ ଲାଇଟ୍ଟା ପଡ଼ୁନାହିଁ ନା। ମାନେ କହିବେ ଦିଦି କ'ଣ ଏମିତି ଅନ୍ଧାରରେ କଥା ହେଉଛନ୍ତି। ଏଠି ସେ ଉପର ଲାଇଟ୍ଟା ପଡ଼େ ଯେ ଲାଇଟ୍ ପଡ଼େ, ସେ ତାଙ୍କର ସେ ପୋର୍ଟିକୋ ଲାଇଟ୍ ପାଖରେ ଗୋଟେ କିଏ ଡ୍ରେସ୍ ଶୁଖେଇ ଦେଇଛି, ଅନ୍ଧାରିଆ ହେଇଯାଉଛି। କାଠ କାହିଁ ଅଛି? କ୍ଷୀର ଫୁଟି ନେଇକି କିଛି ହେଇନି, କାଠ କାହିଁ ପକଉଛୁ? କାଠ ଛାଁ କାଠ ଜଳିକି ସରିଗଲାଣି, କିନ୍ତୁ କ୍ଷୀରର ତାତିଆ ନାଁ ନାହିଁ। କ୍ଷୀର ଆଗ ଫୁଟିଲାଣି ନା। ଇଏ ଯେଉଁ ଚୁଲି ଜଳୁଛି ଡିସ୍କୋ ଚୁଲି, ନିଆଁ ଗୁରା ସବୁ ଯାଉ ବାହାରେ, କ୍ଷୀର ଫୁଟିବ କେଉଁଠି ଏଥିରେ? ଏ ବେଶୀ ଜୁମ୍ କରନା।
ଏଇ ଏତିକି ଭଲସେ ଦେଖାଯାଉଛି।
ଦେଖିଲୁ?
ଦେଖିଲି।
ଏଇ ଆଉ ଗୋଟେ ଏପଟକୁ ପଳେଇ ଆଇଲା, ଏପଟ ଡାଳୁ ସେ ସେଇଠି ବସିଛି।
ଉଡ଼ିଗଲା।
ହେଇଲୋ, ଏବେ ଆଉ ଗୋଟେ ବୁଲୁଛି।
ହଁ।
ଏବେ ଏଇଠି ଗୋଟେ ମୁହଁ ଦେଖେଇଯିବ।
ଏଇ ଏଠି ଗୋଟେ ସେଇଠି। ଦେଖନ୍ତୁ, ଏଇ ଚାଉଳ ଚୁନା ଏତିକ କରୁଛି, ଏଠି ଆହୁରି ଅଛି, ଏତିକ ଚୁନା କରିବି ଆଉ ଆପଣମାନେ ଦେଖିବେ। ଏତିକ ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଏଠି ଆଉ ଏତିକି ଅଛି, ଆଉ ଏତିକି ଅଛି, ଏତିକ ସବୁ ଚୁନା ହେବ। ଆଉ ଆପଣମାନଙ୍କୁ ଦେଖେଇ ନେଇ ସକାଳେ ଖାଲି କହିଦେଇଥିଲି। ଏଇ ଜନ୍ତା ହେଇଥିଲା, ଯନ୍ତଣୀ ଥୁଆ ହେଇଛି, କାଲି ଛଣା ହେବ। ଆଉ ଗୋଟେ ବଡ଼ କାମ ଅଛି, କ'ଣ ବିରି ବଟା, ବିରି ଏତିକ ବଟା ହେବ, ବୁଝିପାରିଲେ? ମୋର ଚାଲିଛି ପ୍ରୋସେସିଂ, ଆଉ ଗୋଟେ ଗୋଟେ କାମ କରୁଛି। ଆଉ କ୍ଷୀର ଚୁଲି ପାଖରେ ଆଉ ଟିକେ ଆସିଲି, ଆସିକି ଟିକେ ନେଲପଲିସ୍ ହେରିକା ସେଠି ଗଛରେ ଆପଣମାନଙ୍କୁ ଦେଖେଇଲି, ପେଚା ଦେଖିଥିବେ, ଦୁଇଟା ପେଚା ଆସି ବସିଲେ, ମାଟିଆ କଲର୍। ଏଇଟା ଭଲ କି ଶୁଭ କି ଅଶୁଭ କ'ଣ କହିବେ, ଭଲ କି ମନ୍ଦ କ'ଣ ଆପଣମାନେ କିଏ ଜାଣିଥିବେ ଯଦି ପେଚା ବିଷୟରେ। ଆଉ ଇଏ ନେଲପଲିସ୍ ଗୋଟେ ରେଡ଼୍ କଲର୍, ମାନେ ଖଇରା କଲର୍ ଟାଇପ୍ର ଟିକେ ନେଲପଲିସ୍ ସବୁ ଲଗେଇଲି। ଆଉ ଚୁଡ଼ି ତ ନାଲିଆ ପିନ୍ଧିଛି, ଆଉ କିଛି ନୂଆ ନାଲି ଚୁଡ଼ି ଆଣିନାହିଁ, ଦେଖାଯାଉ। ଧଳା ନାଲି ଶାଢ଼ୀ ବି ଆଣିନାହିଁ, କ'ଣ ହେଉଛି ଦେଖାଯାଉ। ଚାଲନ୍ତୁ ମୁଁ ଏତିକି ଟିକେ ବାଟିଦିଏ। ଗ୍ରାଇଣ୍ଡର ତାତିଗଲା, ବହୁତ ସମୟ ବୁଲେଇଲାଠୁ ବେଶୀ ନେଲା। ଏସବୁ ବିରି ବଟା ଚାଉଳ ଚୁନା ଥୁଆ ହେଲା। ଖାଲି ଯେତେବେଳେ 4ଟା ରାତିରୁ ମାଣ ବସିବ, ମାଣ ବସେଇ ସାରିଲା ପରେ ଛେନା ଗୁଡ଼ ନାଗି ଦିଆ ସାରିଲା ପରେ ଆସିବି, ବୋଉ ଟିକେ କହିଦିଅନ୍ତି କେତିକି ବିରି ବଟାରେ କେତିକି ଚାଉଳ ଚୁନା ଖାଇବ। ମୁଁ ଏକାଠି ମିଶେଇ ବାଟିଲେ ଜାଣିପାରନ୍ତି, ବିରି ଚାଉଳ ମିଶେଇକି ଏମିତି ଜାଣିପାରିବିନି। ବୋଉ ଟିକେ ବତେଇ ଦିଅନ୍ତି, ମୁଁ ଗୋଳା ଗୋଳି କରି ତାପରେ ପିଠା କରିବା ଷ୍ଟାର୍ଟ କରିଦିଏ। ସବୁ ଏମିତି ବଟା ହେଇକି ଥୁଆ ହେଇଯାଏ, ଚୁନା ହେଇକି ଚାଉଳ ଚୁନା ବିରି ବଟା ହେଇକି ଥୁଆ ହେଇଥାଏ। ସକାଳେ ଲୁଣ ଆଣ ଫାଣ ଗୋଳେଇକିନି ମୁଁ ବାଟେ, ଯେଉଁ ପିଠା କରେ ଗୋଳେଇ ଗାଳେଇକି। ଚାଉଳଟା ବହୁତ ଶୁଖିଗଲାଣି, ସେ ଟିକେ ବେଶୀ ସମୟ ଲାଗୁଛି ଚୁରିବା ପାଇଁକା, ଖୁଦ ବେଶୀ ବାହାରି ଯାଉଛି। ନହେଲେ ସକାଳେ ଯେଉଁ ତେଲ ପିଠା ପାଇଁ ଜନ୍ତିଥିଲି, ଯେଉଁ ବାଟୁଥିଲି, ସେତେବେଳେ କିଛି ଏତେ ଇଏ ନଥିଲା, ଖୁଦୁରି ବାହାରି ନଥିଲା। ଏମିତି ବେଶୀ ବାହାରି ଯାଉଛି, ଡବଲ୍ କାମ। ମଶା ଖାଇଯାଉଛନ୍ତି ଲୋକ। ମୁଁ ନେଇଯାଇ ମୋ ରୁମ୍ରେ ସେଠି ବସିକି ବାଟେ, ଚୁନା କରେ। ଆଜି ଏଇଠି ଚୁନା କରିଦେଉଛି। ସକାଳେ ନେଇଥିଲି, ଆଉ ସେଠିକି ନେଇକି ଯା ବୋଇ ସେ ଘର ଧୋଇ ଦେଇଛି, ପୋଛା ପୋଛି। ରାତିରେ ଆଉ ଟିକେ ପୋଛା ମାରିକି ତାକୁ ଚିତା ପକେଇବି। ଆଜି ଆମର ଆଉ ଆଇଁଷ ଫାଇଁଷ କିଛି ହେଲାନି, କାହିଁକିନା ଘର ଫର ଧୁଆଧୁଇ, ଚାଉଳ ଫାଉଳ ବଟା ହେବ, ତେବେ ଆଇଁଷ କିଛି କରାହେଲାନି, ସାଧା ଉପରେ ହେଇଥିଲା। ଆଉ ଆପଣମାନଙ୍କୁ ତ ଦେଖେଇଛି ସାଧା ଉପରେ। ଆଉ ଖାଲି ଏତିକ ଚୁରି ଦେବି, ବେଶୀ ଚାଉଳ ପୁରେଇ ଦେଉଛି ଜଲ୍ଦି ଜଲ୍ଦି ହେବ ବୋଲି। ସେ ଗ୍ରାଇଣ୍ଡର ତାତି ଯାଉଛି ଏଥିରେ। ଚାଲନ୍ତୁ, ଇଏ ବଟା ସରୁ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଆଜି ଭଲସେ ଆପଣମାନଙ୍କୁ ଭିଡ଼ିଓ ବି କରିପାରୁନି କାମ ବ୍ୟସ୍ତରେ। ବହୁତ ସମୟ ପରେ କଥା ହେଉଛି। ଆଜି କାମ ବ୍ୟସ୍ତରେ କିଛି ଭଲସେ ଭିଡ଼ିଓ କରିନି। ଏଠି 12ଟା 5 ହେଲାଣି। ଆହୁରି ଅଳ୍ପ ଦୁଇଟା ଚାଉଳ ରଖିଦେଇଥିଲି, ଓଦା ସୁଡ଼ୁ ସୁଡ଼ୁ ହେଇଥିଲା ବୋଲି, ଟ୍ରେରେ ଯେଉଁ ଥିଲା ସେ ଟିକେ ଓଦା ଥିଲା ବୋଲି ରଖିଦେଇଥିଲି। ଅଇକା ଚୁନା କଲି, ସଇଲା। ଲାଇଟ୍ ଫାଇଟ୍ ବି ରୋଷେଇ ଘରେ ଆସିଲି। ଆଉ ଯାଉଛି, ଇଏ ଖାଇଥିଲେ ଅଇଁଠାଟା ପୋଛିଦେବି, ଭିଡ଼ିଓ ଏଡ଼ିଟିଂ କରିବି, ତାପରେ ଶୋଇବୁ। କାମ ସରିଲା, ଫେସ୍ ୱାଶ୍ କଲି। ଏଇଠି ଗୋଟେ ଉଠୁଛି, ଏଇଠି ଗୋଟେ ଉଠୁଛି ଆଜି, ଏଇଟା ଦାବିଗଲା। ସେ ଫେସ୍କୁ ଛାଡ଼ନ୍ତୁ, ଚାଲନ୍ତୁ ଆମେ ଭିଡ଼ିଓଟା ଏଣ୍ଡ କରିଦେବା। ଭିଡ଼ିଓ ଯଦି ପସନ୍ଦ ଆସିବ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ଆଉ ବହୁତ ସାରା ଭଲ ପାଇବା ଦେବେ। ଆଉ ଚ୍ୟାନେଲ୍ ନ୍ୟୁ ଥିଲେ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲେ ସେଠି ଆସିବ ବେଲ୍ ଆଇକନ୍ ଚିହ୍ନ, ତାକୁ ପ୍ରେସ୍ କରିବେ। ତା ସହିତ ଆସିବ ଅଲ୍ ନୋଟିଫିକେସନ୍, ତାକୁ ପ୍ରେସ୍ କରିବେ। ମୁଁ ଯେତେବେଳେ ସୁଇଟ୍ ସୁଇଟ୍ ଭିଡ଼ିଓ ପୋଷ୍ଟ କରିବି, ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ବହୁତ ସାରା ଭଲ ପାଇବା ସପୋର୍ଟ କରନ୍ତୁ। ଚାଲନ୍ତୁ, good night, take care, miss you. କାଲି ଗୁରୁବାର ମାଣ ବସୁଛି। ସମସ୍ତଙ୍କୁ ମା ଲକ୍ଷ୍ମୀ ଭଲରେ ରଖନ୍ତୁ, ସମସ୍ତଙ୍କ ଦିନଟା ଭଲରେ ଯାଉ, ମୋର ଏତିକି ପ୍ରାର୍ଥନା। ଆଉ ମା ଲକ୍ଷ୍ମୀ ଆପଣମାନଙ୍କୁ ସକାଳୁ ଭଲ ସ୍ୱପ୍ନ ଆସୁ। ବାଏ।